ଥରହର ହତ୍ୟାକାରୀ କ୍ରୀଷ୍ଣା କାଣ୍ଡି। ହାତ ଯୋଡ଼ି କହୁଛି, ମୋତେ ଗୁଳି କରନି, ସବୁ ସତ ଗୋଟି ଗୋଟି କରି କହିବି। ଏଇଥିପାଇଁ ଆମେ କିନ୍ନର ଅଞ୍ଜଳିଙ୍କୁ ଛୁରୀ ଭୁସି ଭୁସି କରିଥିଲୁ ହତ୍ୟା। ପୋଲିସର ଗୁଳିରେ ଘାଇଲା କିନ୍ନର ଅଞ୍ଜଳି ହତ୍ୟାକାରୀ କ୍ରୀଷ୍ଣା କାଣ୍ଡି। ଭୟଭୀତ ହୋଇ କାନ୍ଦି କାନ୍ଦି ପୋଲିସ ସାମ୍ନାରେ ସତ କହୁଛି। ସେଦିନ କାଳ ରାତିରେ କେମିତି ସେମାନେ ରାକ୍ଷସ ପାଲଟି କିନ୍ନର ଅଞ୍ଜଳି ରକ୍ତରେ ଖେଳିଥିଲେ ବିନା ଫଗୁରେ ରକ୍ତର ହୋଲି। କିପରି କ୍ରୀଷ୍ଣା କାଣ୍ଡି ଓ ତାର ସହଯୋଗୀ ରାକ୍ଷସ ପାଲଟି ଯାଇଥିଲେ ଆଉ ନେଇଥିଲେ କିନ୍ନର ଅଞ୍ଜଳିର ଜୀବନ। ପୋଲିସ ବାବୁ, ମୁଁ ସବୁ ସତ କହୁଛି, ମୋତେ ଗୁଳି କରନି। ମୁଁ କହୁଛି କେମିତି ମାରିଥିଲି। ଆଉ ତାପରେ ସତ ବଖାଣିଥିଲା କ୍ରୀଷ୍ଣା କାଣ୍ଡି। ସତ ଶୁଣିବା ପରେ ପୋଲିସ ପାଦ ତଳୁ ଖସିଥିଲା ମାଟି। ସେଦିନ ସନ୍ଧ୍ୟାରେ ଆମେ ଏମିତି ମାରିଥିଲୁ କିନ୍ନର ଅଞ୍ଜଳିକୁ। କିନ୍ନର ଅଞ୍ଜଳିର ନକଲି ଚୁଟି ଟାଣି ଆମେ ଗୋଡ଼ାଇଥିଲୁ ଆଉ ଗୋଡ଼ାଇ ଗୋଡ଼ାଇ ଚୋଟ ପରେ ଚୋଟ ପକାଇ କିନ୍ନର ଅଞ୍ଜଳିକୁ କଲବଲ କରି ମାରିଥିଲୁ। କିନ୍ନର ଅଞ୍ଜଳି ଦୌଡ଼ୁଥିଲା, ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲା। ହେଲେ ଆମେ ତା କଥା କିଛି ନ ଶୁଣି ତା ଶରୀରକୁ ହାଣି କ୍ଷତ ବିକ୍ଷତ କରିଥିଲୁ। କଲବଲ ହେଉଥିଲା ଅଞ୍ଜଳି, ଆଉ ଆମେ ଏହି କାରଣ ପାଇଁ ତାକୁ ବାରମ୍ବାର ଭୁସି ଚାଲିଥିଲୁ। କେବଳ ମୁଁ ନୁହେଁ, ମୋ ସହିତ ଥିଲେ ଆହୁରି ଦୁଇ ଜଣ। ସେଦିନ ସନ୍ଧ୍ୟାରେ କିନ୍ନର ଅଞ୍ଜଳି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ଆଉ କିନ୍ନର ଅଞ୍ଜଳି ଉପରେ ପଡ଼ିଥିଲା ଆମର ଆଖି। ଆମେ ତା ପାଖକୁ ଆସିଥିଲୁ ଏହି ଉଦ୍ଦେଶ୍ୟ ନେଇ, ହେଲେ ସେ ଆମ କଥାରେ ରାଜି ହୋଇନଥିବାରୁ ଆମେ ରକ୍ତର ମୁଖ ସାଜି ତାକୁ କଲବଲ କରି ମାରିଦେଲୁ। ଦର୍ଶକ ବନ୍ଧୁ, ହତ୍ୟାକାରୀ କିନ୍ନର ଅଞ୍ଜଳିକୁ ହତ୍ୟା କରି ଏବେ ପୋଲିସ ଭୟରେ ସତ କହୁଛି ଅପରାଧୀ। ଆଉ ଥରହର ହୋଇ କହୁଛି, ମୁଁ ଏବେ ପସ୍ତାଉଛି କିନ୍ନର ଅଞ୍ଜଳିଙ୍କୁ ମାରି। କେଉଁ ଉଦ୍ଦେଶ୍ୟ ଥିଲା ଅପରାଧୀ କ୍ରୀଷ୍ଣା କାଣ୍ଡିର, ଯାହା କିନ୍ନର ଅଞ୍ଜଳି ସେଥିରେ ରାଜି ହୋଇନଥିଲା? ଆସନ୍ତୁ ପୁରା ଘଟଣା ଭିତରକୁ ଯିବା ଆଉ ଅପରାଧୀ କ୍ରୀଷ୍ଣା କାଣ୍ଡି ବଖାଣିଥିବା ସତ ଜାଣିବା। ପିପିଲିର ବହୁ ଚର୍ଚ୍ଚିତ କିନ୍ନର ହତ୍ୟାକାଣ୍ଡର ଅଭିଯୁକ୍ତକୁ ବୁଧବାର ସନ୍ଧ୍ୟାରେ ପିପିଲି ପୋଲିସ ଏନକାଉଣ୍ଟର କରିଛି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପରେ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆଉ ପୋଲିସ ଆଗରେ କାନ୍ଦି କାନ୍ଦି ସତ କହିଛି ହତ୍ୟାକାରୀ। ସେପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖି ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ କରୁଥିବା ବେଳେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କିନ୍ନର ଅଞ୍ଜଳିଙ୍କଠାରୁ ଏହି ତିନି ଜଣ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଅଞ୍ଜଳି ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରିଥିବା ବେଳେ ଏହି ତିନି ଜଣ ତାଙ୍କୁ ଆକ୍ରମଣ କରିଥିଲେ। ଘଟଣାରେ ବ୍ୟବହୃତ ଗାଡ଼ି ଜବତ କରିଛି ପୋଲିସ। ଆଉ ଅଞ୍ଜଳି ଟଙ୍କା ଦେବାକୁ ରାଜି ନ ହେବାରୁ ତାଙ୍କୁ ଏମାନେ ମାରିଥିବା ହତ୍ୟାକାରୀ ସ୍ୱୀକାର କରିଛି ବୋଲି ଚର୍ଚ୍ଚା ହେଉଛି। ଏବେ ଅଧିକ ତଦନ୍ତ ପୋଲିସ ଜାରି ରଖିଥିବା ବେଳେ ଆଗକୁ ଆହୁରି ସତ ସାମ୍ନାକୁ ଆସିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।